ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଭେଜ୍ ରୋଲ୍ ରେସିପି ସେୟାର କରିବି। ଏଇ ରେସିପିଟି ଛୁଆମାନଙ୍କୁ ବହୁତ ପସନ୍ଦ ଲାଗିଥାଏ ଏବଂ ବଡ଼ମାନେ ମଧ୍ୟ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଏହା ଆପଣ ଡିନରରେ କରିକି ଦେଇପାରିବେ। ତ ତାହେଲେ ଆସନ୍ତୁ, ଆମେ ସେଇ ଭେଜ୍ ରୋଲ୍ ରେସିପିଟି ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଭେଜ୍ ରୋଲ୍ର ରେସିପି ଆରମ୍ଭ କରିବା। ଭେଜ୍ ରୋଲ୍ କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ମଇଦା ଯେତିକି ନେଇଛି, ସେତିକି ମୁଁ ଅଟା ମଧ୍ୟ ନେଇଯାଇଛି। ଆମ ଗହମର ଅଟା, ନର୍ମାଲି ଗୋଟେ ରୁଟି କରନ୍ତି, ସେଇ ଅଟା ଏବଂ ମଇଦାରେ ମୁଁ ବର୍ତ୍ତମାନ ଗୋଟିଏ ଡୋ ପ୍ରସ୍ତୁତ କରିବି। ବର୍ତ୍ତମାନ ଆମେ ଏଇଠି ଦେଖନ୍ତୁ, ଏମିତି ଗୋଟେ ବଡ଼ ବାଉଲ ନେଇଯିବେ। ସେଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ ମଇଦା ଦେଇଦେଉଛି ଏବଂ ଅଟା ମଧ୍ୟ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଇକି ତାକୁ ଭଲସେ ଆମେ ମିକ୍ସ କରିଦେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ବର୍ତ୍ତମାନ ଆମେ ତାହାର ଗୋଟେ ଡୋ ପ୍ରସ୍ତୁତ କରିବା। ଗୋଟେ ଟାଇମ୍ରେ ସବୁ ପାଣି ଦେବେନି, ଧୀରେ ଧୀରେ ଦେବେ, ତ ଆମର ଡୋଟି ବହୁତ ଭଲ ହେବ। ବର୍ତ୍ତମାନ ଆମେ ଏହାର ଗୋଟେ ସଫ୍ଟ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଯେମିତି କରୁଛି, ଠିକ୍ ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ, ଆପଣଙ୍କର ଭେଜ୍ ରୋଲ୍ ମଧ୍ୟ ପରଫେକ୍ଟ ହେବ। ଦେଖନ୍ତୁ, ଏମିତି ହିଁ ଡୋଟି ପ୍ରସ୍ତୁତ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଏମିତି 2ରୁ 3 ମିନିଟ୍ ଏମିତି ହାତ ସାହାଯ୍ୟରେ କରିଦେବା, ତ ଆମ ରୋଟିଟି ପୁରା ନରମ ହେବ। ଦେଖନ୍ତୁ, ଆମ ଡୋଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଉଛି। ଠିକ୍ ଏମିତି ହିଁ ସଫ୍ଟ ଡୋ ଗୋଟେ ପ୍ରସ୍ତୁତ କରିବେ। ବର୍ତ୍ତମାନ ଏଇଠି ମୁଁ ଦେଖନ୍ତୁ, ଅଳ୍ପ ଟିକିଏ ତେଲ ଦେଇକି ବର୍ତ୍ତମାନ ତାକୁ ଆମେ 10ରୁ 15 ମିନିଟ୍ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏମିତି ଗୋଟେ କଭର ଦେଇକି ଛାଡ଼ିବେ। ବର୍ତ୍ତମାନ ଆମେ ଭେଜ୍ ରୋଲ୍ ପାଇଁ ଗୋଟେ ଫିଲିଂ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଏଇଠି ଆମେ 2ରୁ 3 ଚାମଚ ତେଲ ଦେବା। ବେଶୀ ତେଲ ଦେବେନି, ଅଳ୍ପ ତେଲରେ ହିଁ ଏଇ ଫିଲିଂଟି ଆମର ହେଇଯିବ। ଦେଖନ୍ତୁ, ଏଇଠି ଆମର ତେଲ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି ଫ୍ଲେଭର ପାଇଁ ଆମର ଅଧା ଚାମଚ, ଦେଖନ୍ତୁ, ମୁଁ ଏଇଠି ଜୁଆଣି ଦେଇଦେଉଛି। ଏଠି ମୁଁ ଗୋଟେ ଚାମଚ ଜିରା ଦେଇଦେଉଛି। ବର୍ତ୍ତମାନ ଏଇଠି ଆମେ ଫ୍ଲେଭର ପାଇଁ ଦେବା। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଅଳ୍ପ କାଟିକି, ଦେଖନ୍ତୁ, ଛୋଟ ଛୋଟ କାଟିକି ରଖିଦେଇଛି ଅଦା। ବର୍ତ୍ତମାନ ଏଇଠି ଅଦା ଦେଇଦେବା ଏବଂ ଟିକିଏ ରସୁଣ ବି ଏମିତି ଛୋଟ ଛୋଟ କାଟିକି ରଖିଥିବେ, ତାକୁ ବର୍ତ୍ତମାନ ଆମେ ଭଲସେ ଦେଇକି ଏହାକୁ ଗୋଟେ ମିନିଟ୍ ଏମିତି ଫ୍ରାଏ କରିଦେବା। ବର୍ତ୍ତମାନ ଏଇଠି ମୁଁ ଦେଖନ୍ତୁ କଞ୍ଚା ଲଙ୍କା ଦେଇଦେଇଛି। ଆପଣ ଆପଣଙ୍କ ହିସାବରେ କଞ୍ଚା ଲଙ୍କା ଦେବେ। ଦେଖନ୍ତୁ, ଆପଣ ଏଇଠି କମ୍ ବେଶୀ ଲଙ୍କାର ମାତ୍ରା କରିପାରିବେ। ଏହାକୁ ହାଇ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଆମର ତ ଏଇଠି ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ପିଆଜକୁ ଦେଇଦେବା। ଦେଖନ୍ତୁ, ଏଇଠି ଆମର ତ ପିଆଜ ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ କ୍ୟାପ୍ସିକମକୁ ମଧ୍ୟ ଦେଇଦେବା। ଏହାକୁ ଏମିତି ଦେଇକି ଆମେ 2 ମିନିଟ୍ ଆଗ ଏମିତି ଭାଜିଦେବା। ହାଇ ଫ୍ଲେମ୍ରେ ହିଁ ଭାଜିବେ, ଫ୍ଲେମ୍ର ଇଏ ଲୋ କରିବେନି, କାହିଁକି ନା ଲୋ କରିଦେଲେ ଏହା ପାଣି ବହୁତ ବାହାରିଯିବ ଏବଂ ସଫ୍ଟ ହେଇଯିବ। ତ ଏମିତି ହିଁ ହାଇ ଫ୍ଲେମ୍ରେ ହିଁ ଏହାକୁ କୁକ୍ କରିବେ। ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ଦେଖନ୍ତୁ, ଟିକିଏ ସଫ୍ଟ ହେଇଯାଇଛି ଆମ ପିଆଜ ଏବଂ କ୍ୟାପ୍ସିକମ୍। ଏଇଠି ଆମେ ବର୍ତ୍ତମାନ ଗାଜର ଏବଂ ଆମର ବନ୍ଧାକୋବିକୁ ଏମିତି ଲମ୍ବା ଲମ୍ବା କାଟିଥିବେ, ଏମିତି ହିଁ ଆମେ ବର୍ତ୍ତମାନ ଏହାକୁ ମିକ୍ସ କରିଦେବା। ହାଇ ଫ୍ଲେମ୍ରେ ହିଁ କରିବେ। ବର୍ତ୍ତମାନ ମୁଁ ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। କାଶ୍ମୀର ରେଡ୍ ଚିଲି ପାଉଡର କଲର ପାଇଁ ଦେଇଦେଉଛି। ଦେଖନ୍ତୁ, ଏଇଠି ମୁଁ ଦେଖନ୍ତୁ ଗରମ ମସଲା ପାଉଡର ଦେଉଛି। ଆପଣ ଚାହିଁଲେ ଅନ୍ୟ କିଛି ମସଲା ବି ବ୍ୟବହାର କରିପାରିବେ। ଗରମ ମସଲାର ବାସ୍ନା ବହୁତ ଭଲ ହେଇଥାଏ, ତ ମୁଁ ଏଇଠି ଗରମ ମସଲା ହିଁ ବ୍ୟବହାର କରୁଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଗଲାଣି। ବର୍ତ୍ତମାନ ଆମେ ଏଇଠି ଆମର ଆଉ ଟିକେ ଡିଲିସିୟସ୍ କରିବା ପାଇଁ ଏଇଠି ମୁଁ ଦେଖନ୍ତୁ ଆମର ସୋୟା ସସ୍ ଅଧା ଚାମଚ ଦେଉଛି। ଟମାଟୋ କେଚପ୍ ମୁଁ ଏଇଠି ଦେଖନ୍ତୁ 2 ଚାମଚ ଦେଇଦେଉଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା ଏବଂ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଲମରିଚର ଗୁଣ୍ଡ ଦେଇଦେଉଛି ହାଫ ଚାମଚ। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ତ ଆମର ବନ୍ଧାକୋବି 2ରୁ 3 ମିନିଟ୍ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ସ୍ୱାଦ ଅନୁସାରେ ଆମର ଲୁଣ ଦେଇଦେବି। ସସ୍ରେ ମଧ୍ୟ ଲୁଣ ଥାଏ, ତା ହିସାବରେ ଦେଖିକି ଆପଣ ଲୁଣ ଦେବେ। ଦେଖନ୍ତୁ, ମୁଁ ଏଇଠି ପନିର ମଧ୍ୟ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମ ଫିଲିଂଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଫିଲିଂ ରେଡି କରିବା ପାଇଁ ମାତ୍ର 5 ମିନିଟ୍ ହିଁ ସମୟ ଲାଗିଥାଏ। ଆପଣ ନିଶ୍ଚିତ ଭାବରେ ଏଇ ରେସିପିଟି ବନାନ୍ତୁ। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଧନିଆ ପତ୍ର ଦେଇଦେଉଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା ଏବଂ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆପଣ ଫିଲିଂଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ହିଁ ବନେଇବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଫିଲିଂ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏହା ରେଷ୍ଟ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଡୋକୁ ଆଉ ଟିକେ ଏମିତି ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଡୋଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଏମିତି ପୁଣି 2ରୁ 3 ମିନିଟ୍ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ଏମିତି ହିଁ କରିବେ, ଦେଖିବେ ଆପଣଙ୍କର ଭେଜ୍ ରୋଲ୍ ପରଫେକ୍ଟ ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ, ପରିବା କ୍ରଞ୍ଚି କ୍ରଞ୍ଚି ଲାଗିବ ଏବଂ ରୁଟିଟି ଆପଣଙ୍କର ବହୁତ ନରମ ହେବ। ବର୍ତ୍ତମାନ ଆମେ ଏହାକୁ ରୁଟି କରିବାର ଯେମିତି ଆମେ ନିଅନ୍ତି ଗୋଲ ଗୋଲ କରିକି, ଠିକ୍ ସେମିତି ଗୋଲ କରିକି ଆମେ ନେବା। ଏହାର ରୁଟି ଟିକେ ବଡ଼ ସାଇଜ୍ର ହୁଏ ଏବଂ ବହୁତ ପତଳା ହେଇଥାଏ। ବର୍ତ୍ତମାନ ଆମେ ଆପଣ ଯେତିକି କରିବାକୁ ଚାହୁଁଥିବେ, ଠିକ୍ ସେତିକି ହିଁ ନେବେ। ଏମିତି କରିକି ନେବେ। ଦେଖନ୍ତୁ, ଚିକଣିଆ କରିଦେବେ। ଏମିତି ହାତରେ ପ୍ରେସ୍ କରିଦେବେ। ଯେତିକି କରିବେ ଠିକ୍ ଏମିତି ହିଁ ହାତରେ ପ୍ରେସ୍ କରିକି ରଖିଦେଉଥିବେ। ଏମିତି କଲେ ହିଁ ଆମ ରୁଟିଟି ବହୁତ ଭଲ ହେଇଥାଏ। ଦେଖନ୍ତୁ, ମୁଁ ଗୋଟେ ଏମିତି ନେଇକି ବର୍ତ୍ତମାନ ତାକୁ ବେଲିବି। ବର୍ତ୍ତମାନ ଆମେ ଏମିତି ହାତରେ ଟିକେ ପ୍ରେସ୍ କରିଦେବା। ପ୍ରଥମେ ଏମିତି ପ୍ରେସ୍ କରିବେ, ତାପରେ ଆପଣ ବେଲିବେ। ଅଳ୍ପ ଟିକେ ଏଇଠି ଆମେ ଅଟା ଏମିତି ଦେଇକି ତାକୁ ବେଲିବା। ଆମର ଏଇଠି ରୁଟିଟି ପୁରାପୁରି ପତଳା ହିଁ ବେଲାଯାଏ। ଦେଖିବେ, ଆପଣ ସେମିତି ପତଳା ହିଁ ବେଲିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ରୁଟିଟି ବେଲି ହେଇଯାଉଛି। ମୁଁ ଯେମିତି କରୁଛି, ଠିକ୍ ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ, ଆପଣଙ୍କର ଭେଜ୍ ରୋଲ୍ ପରଫେକ୍ଟ ହେବ। ପତଳା ଦେଖାଯାଉଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପତଳା ହେଇଯାଇଛି। ବର୍ତ୍ତମାନ ଏମିତି ମୁଁ ଆଉ ସବୁ ରୁଟି ଆମର ବେଲି ଦେବି। ଆମର ତାୱା ପୁରାପୁରି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଆମର ବେଲିକି ରଖିଥିବା ଆମର ରୁଟିକୁ ଏଇଠି ଦେଇଦେବା। ଦେଖନ୍ତୁ, ଏକଦମ ପତଳା ପତଳା ବେଲିଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ରୁଟିଟି ସେକି ହେଇଯାଉଛି। ବେଶୀ ଟାଇମ୍ ଆପଣ ଏମିତି ତାୱାରେ ତାକୁ ଛାଡ଼ିବେନି, ତାକୁ ଛାଡ଼ିଲେ ସେ ହାର୍ଡ ହେଇଯାଏ। ଏମିତି ଜଲ୍ଦି ଜଲ୍ଦି ତାକୁ ଓଲଟଉଥିବେ। ତ ଏଇଠି ବର୍ତ୍ତମାନ ମୁଁ ଦେଖନ୍ତୁ ତେଲ ବର୍ତ୍ତମାନ ଦେଇ ଦଉଛି। ବର୍ତ୍ତମାନ ଏହାକୁ ଆମେ ଏପଟ ସେପଟ ଓଲଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଏମିତି ଗୋଟେ ପ୍ଲେଟରେ ରଖିଦେବା। ମୁଁ ଏଇଠି ସବୁ ରୁଟି ଗୁଡାକ ଏମିତି ସେକିଦେବି। ଦେଖନ୍ତୁ, ଆମ ସବୁ ରୁଟି ସେକି ଦେଇଛି। ଦେଖନ୍ତୁ, କେତେ ନରମ ନରମ ଆମ ରୁଟି ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏହାକୁ ଫିଲିଂ ଦେବା। ଆମେ ଏଇଠି ଆମର ଫିଲିଂ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି ଆମର ଅରେଗାନୋ ସସ୍ ଦେଇ ଦଉଛି। ଆପଣ ଚାହିଁଲେ ଏଇଠି ପୁଦିନା ସସ୍ ଦେବେ। ମୋତେ ଯେହେତୁ ଅରେଗାନୋ ସସ୍ ବହୁତ ଭଲ ଲାଗେ, ତ ମୁଁ ଏଇଠି ଅରେଗାନୋ ସସ୍ ଦେଇଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ଏମିତି ଦେଇଦେବା। ଏହା ଖାଇବାକୁ ଭଲ ଲାଗେ। ଆପଣ ମୁଁ ଯେମିତି କରୁଛି, ଠିକ୍ ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ, ଆପଣଙ୍କର ଭେଜ୍ ରୋଲ୍ ମଧ୍ୟ ବହୁତ ଖାଇବା ପାଇଁ ବହୁତ ଟେଷ୍ଟି ହେବ। ବର୍ତ୍ତମାନ ଆମେ ଏଇଠି ଆମର ଫିଲିଂ ରଖିଦେବା। ଦେଖନ୍ତୁ, ଆପଣଙ୍କୁ ଯେମିତି ପସନ୍ଦ, ଯେତେ ପସନ୍ଦ, ଆପଣ ସେଇ ହିସାବରେ ରଖିବେ। ଦେଖନ୍ତୁ, ଆପଣଙ୍କୁ ଯଦି ଗରମ ପସନ୍ଦ, ତ ଆପଣ ପୁଣି ଫିଲିଂକୁ ଏମିତି ଆଉ ଟିକେ ଗରମ କରିଦେବେ। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫିଲିଂଟି ହେଇଗଲାଣି। ଆପଣ ବହୁତ ଭଲସେ ଏଇଠି ଆରେଞ୍ଜ କରିବେ। ଅଳ୍ପ ଟିକେ ଆମେ କଞ୍ଚା ପିଆଜ ଏମିତି ରଖିଦେବା, ଏହା ଖାଇବାକୁ ବହୁତ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି କାକୁଡ଼ି ମଧ୍ୟ ଏମିତି ଲମ୍ବା ଲମ୍ବା କାଟିଥିବେ, ଏମିତି ତାକୁ କାକୁଡ଼ିକୁ ମଧ୍ୟ ଏମିତି ରଖିଦେବା। ବର୍ତ୍ତମାନ ମୁଁ ଏଇଠି ଅଳ୍ପ ଟିକେ ଧନିଆ ପତ୍ର ମଧ୍ୟ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫିଲିଂଟି ପ୍ରସ୍ତୁତ ହେଇଯାଉଛି। ବର୍ତ୍ତମାନ ଏଇଠି ଆମେ ଦେଖନ୍ତୁ, ମୁଁ ଏଇଠି ଟମାଟୋ କେଚପ୍ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଏମିତି ଫୋଲ୍ଡ କରିବା। ଏମିତି ଆପଣ ଦେଖିବେ, କେୟାରଫୁଲି ଏମିତି ଫୋଲ୍ଡ କରିବେ। ଦେଖନ୍ତୁ, ପେପର ଦେଇ ଦଉଛି। ଆମର ଫିଲିଂ ଆଉ ବିଲକୁଲ ବି ବାହାରକୁ ବାହାରିବନି। ଠିକ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର ହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଫୋଲ୍ଡ କରିଦଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମର ରୋଲଟି ପ୍ରସ୍ତୁତ ହେଇଗଲା। ଆମର କେତେ ସୁନ୍ଦର ଭାବରେ ଆମର ଭେଜ ରୋଲ ପ୍ରସ୍ତୁତ ହେଇଗଲା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।